ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର। ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ଯେଉଁଠି ପତି ପ୍ରେମ ଆଗରେ ହାର ମାନିଥିଲା ମୃତ୍ୟୁ, ଆଉ ସତୀତ୍ୱର ଶକ୍ତି ଆଗରେ ନତମସ୍ତକ ହୋଇଥିଲେ ସ୍ୱୟଂ ଯମରାଜ। ଓଡ଼ିଆ ନାରୀର ନିଷ୍ଠା, ପ୍ରେମ ଓ ଭକ୍ତିର କାହାଣୀକୁ ନେଇ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ମାଟିର ପବିତ୍ର ପରମ୍ପରା ଓ ସତୀତ୍ୱର ଅମରଗାଥା ହେଉଛି ସାବିତ୍ରୀ ବ୍ରତ। ଜୀବନ ସାଥୀ, ଜୀବନ ସାଥୀ, ସୁଖ ଦୁଃଖର ସାଥୀ, ସାତ ଜନମର ସାଥୀ। ଝିଅଟି ନିଜର ବାପା ମାଙ୍କ ପରେ ଯଦି କାହାକୁ ସବୁ କିଛି ବୋଲି ଭାବିଥାଏ, ସେ ହେଉଛି ତା ସ୍ୱାମୀ। ଥରେ ହାତ ଧରି ଶାଶୁ ଘରକୁ ଆସିବା ପରେ ସେ ପରିବାର ହୋଇଯାଏ ତା ପାଇଁ ସମଗ୍ର ବିଶ୍ୱ, ଆଉ ତା ସ୍ୱାମୀ ହୋଇଯାନ୍ତି ଇହକାଳ ପରକାଳର ଦେବତା। ସ୍ୱାମୀ ଖୁସିରେ ଖୁସି ଆଉ ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ପାଦରେ ପାଦ ମିଶାଇ ସଂସାରର ବାଟ ଚାଲିଥାଏ ସ୍ତ୍ରୀ। ସେଥିପାଇଁ ତ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀର ଆଖ୍ୟା ଦିଆଯାଇଛି। ସ୍ତ୍ରୀଟିଏ ସବୁବେଳେ ଚାହେଁ ତା ଶଙ୍ଖା ସିନ୍ଦୁର ବଜ୍ର ହେଉ ଆଉ ତା ସ୍ୱାମୀ ଦୀର୍ଘାୟୁ ହୁଅନ୍ତୁ। ଏହି କାମନା କରି ସେ ରଖେ ସାବିତ୍ରୀ ବ୍ରତ। ଚରିତ ଚିନ୍ତାମଣିରୁ ଜଣାଯାଏ, ସାବିତ୍ରୀ ଶବ୍ଦ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ଓ ବହୁ ଅର୍ଥଜ୍ଞାପକ। ସାବିତ୍ରୀ ହେଉଛନ୍ତି ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ ଦେବତା। ବେଦମାତା ଗାୟତ୍ରୀ ମନ୍ତ୍ରାଧିଷ୍ଠାତ୍ରୀ ଦେବୀଙ୍କର ଦ୍ୱିପ୍ରହରର କାଳରଧ୍ୟୟ ରୂପ। ବ୍ରାହ୍ମଣମାନେ ମଧ୍ୟାହ୍ନ ସନ୍ଧ୍ୟା ସମୟରେ ଗାୟତ୍ରୀ ଜପିବା ପୂର୍ବରୁ ଏହାକୁ ଧ୍ୟାନ କରନ୍ତି। ଦ୍ୱିତୀୟତଃ ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କ ପତ୍ନୀ। ଏହାଙ୍କ ଅନ୍ୟ ନାମ ଶତରୂପା, ଗାୟତ୍ରୀ, ସରସ୍ୱତୀ ଏବଂ ବ୍ରାହ୍ମଣୀ। ତୃତୀୟରେ ସାବିତ୍ରୀ ହେଉଛନ୍ତି ଧର୍ମଙ୍କ ପତ୍ନୀ ଓ ଦକ୍ଷଙ୍କ କନ୍ୟା। ଚତୁର୍ଥରେ ଅଷ୍ଟବକ୍ରଙ୍କ କନ୍ୟା ମଧ୍ୟ ସାବିତ୍ରୀ। ପଞ୍ଚମରେ ସାବିତ୍ରୀ ହେଉଛନ୍ତି ଅଶ୍ୱପତିଙ୍କ କନ୍ୟା, ସତ୍ୟବାନଙ୍କ ପ୍ରିୟତମା ଏବଂ ହିମସେନଙ୍କ ପୁତ୍ରବଧୂ। ଏହି ସତୀ ସାବିତ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ତିଥିକୁ ସାବିତ୍ରୀ ଅମାବାସ୍ୟା ରୂପେ ପାଳନ କରାଯାଏ। ସାବିତ୍ରୀ ବ୍ରତ ହେଉଛି ବିବାହିତ ମହିଳାମାନଙ୍କ ଶ୍ରେଷ୍ଠ ବ୍ରତ। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ କାମନା କରି ଜ୍ୟେଷ୍ଠ ଅମାବାସ୍ୟାରେ ନିଷ୍ଠାର ସହ ଏହି ବ୍ରତ ପାଳନ କରନ୍ତି ବିବାହିତ ମହିଳାମାନେ। ପୁରାଣ ଅନୁସାରେ ସତ୍ୟବାନଙ୍କର ପତ୍ନୀ ସାବିତ୍ରୀଙ୍କର ଏକାଗ୍ରତା, ପବିତ୍ରତା ଏବଂ ଧର୍ମନିଷ୍ଠା ଆଗରେ ହାର ମାନିଥିଲେ ଯମରାଜ। କଠୋର ତପସ୍ୟା ଓ ପୂଜା ଅର୍ଚ୍ଚନା କରି ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ। ଯେହେତୁ ମା ସାବିତ୍ରୀ ଜଙ୍ଗଲ ଭିତରେ ପୂଜା କରିଥିଲେ, ସେଥିପାଇଁ ଏହି ଦିନ କେବଳ ଫଳମୂଳ ନେଇ ଚଉରା ପାଖରେ ବା ବଟ ସାବିତ୍ରୀ ବା ବଟବୃକ୍ଷକୁ ପୂଜା କରାଯାଏ। ସଧବା ମହିଳାମାନେ ଉପବାସ ରହି ବଟଗଛ ମୂଳରେ ବିଭିନ୍ନ ପ୍ରକାରର ଫଳମୂଳ ନେଇ ପୂଜା କରନ୍ତି ଏବଂ ସ୍ୱାମୀର ଦୀର୍ଘାୟୁ କାମନା କରନ୍ତି। ସମୟ ଗଡ଼ିବା ସହ ବଦଳୁଛି ଯୁଗ, କିନ୍ତୁ ବଦଳି ନାହିଁ ପରମ୍ପରା। ଯୁଗ ଯୁଗ ଧରି ଆଜି ବି ପାଳନ ହେଉଛି ସାବିତ୍ରୀ ବ୍ରତ। ସୁଲକ୍ଷଣା ସଧବା ନାରୀଟିଏ ବର୍ଷକ ଭିତରେ ଏହି ଦିନଟିକୁ ଅପେକ୍ଷା କରି ବସିଥାଏ। ସେହିଦିନ ଯେମିତି ସାବିତ୍ରୀଙ୍କର ପରାକାଷ୍ଠା ପତିବ୍ରତା ପାଇଁ ପୁନର୍ଜୀବନ ପାଇଁ ସାବିତ୍ରୀଙ୍କ ପାଖକୁ ଫେରି ଆସିଥିଲେ ସତ୍ୟବାନ, ସେମିତି ସବୁ ନାରୀମାନେ ଚାହାନ୍ତି ତାଙ୍କ ସ୍ୱାମୀ ସବୁବେଳ ପାଇଁ ତାଙ୍କ ପାଖରେ ଥାଉ, ତା ମଥାରେ ସିନ୍ଦୁର ଏବଂ ହାତରେ ଶଙ୍ଖା ସେମିତି ଝଟକୁଥାଉ। ତେବେ ଯୁଗ ଯେତେ ବି ବଦଳୁ, ସ୍ୱାମୀ ପାଇଁ ସ୍ତ୍ରୀର ଏହି ନିଷ୍ଠା ଓ ପବିତ୍ରତା ରହିଥିଲା, ରହିଛି ଏବଂ ରହିଥିବ ମଧ୍ୟ। ମା ସାବିତ୍ରୀ କେବଳ ଅଶ୍ୱପତିଙ୍କ କନ୍ୟା, ସତ୍ୟବାନଙ୍କ ପ୍ରିୟତମା ଏବଂ ଦ୍ୟୁମତ୍ସେନଙ୍କ ପୁତ୍ରବଧୂ ନୁହନ୍ତି। ସେ ଆଜି ଭାରତର ପ୍ରତି ଗୃହରେ ସତୀତ୍ୱର ଏକ ଉଜ୍ଜ୍ୱଳ ସ୍ତମ୍ଭ ଓ ଆଦର୍ଶ ରୂପେ ଚିରବନ୍ଦନୀୟା ହୋଇ ଆସିଛନ୍ତି। ନାରୀ ରତ୍ନ ନରଲୋକେ ତୁହି ସୀମନ୍ତିନୀ, ପତିବ୍ରତା ମୂର୍ତ୍ତିମତୀ ଶକ୍ତି ସ୍ୱରୂପିଣୀ, ଚାରିତ୍ର ବତ୍ସଳେ ତୋର ଏ ପବିତ୍ର କଥା, ନାରୀଙ୍କର ହେଉ ଭାବେ ଚାରିତ୍ର ପଞ୍ଜିକା। ଜୟ ବୈଜୟନ୍ତୀ ତୁହି ସତୀତ୍ୱର ସତୀ, ତୋ ଘେନି ସୁଭଗା ତୋର ପତି ସତ୍ୟବ୍ରତୀ। ପ୍ରେମ, ତ୍ୟାଗ, ପବିତ୍ରତା ତଥା ଓଡ଼ିଆ ସଂସ୍କୃତିରେ ସଧବା ନାରୀଙ୍କ ଦ୍ୱାରା ପାଳିତ ଅନନ୍ୟ ପରମ୍ପରା ପବିତ୍ର ସାବିତ୍ରୀ ଅମାବାସ୍ୟା ତଥା ସାବିତ୍ରୀ ଓଷା ଅବସରରେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ସମସ୍ତ ଗୃହଲକ୍ଷ୍ମୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। Bureau report, live life Odia.